ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଯିବା ମାଆଙ୍କ ମନ୍ଦିର। ସକାଳୁ ସକାଳୁ ବର୍ଷା ହେଲାଣି। ବର୍ଷା ହେଇ କ'ଣ ହେଇଛି, ସବୁ ପାଣି ମାଣି ଠିଆ ହେଇଗଲାଣି।
ଆମେ ଆସି ମାଆଙ୍କ ମନ୍ଦିରରେ ପହଞ୍ଚି ଯାଉଛୁ। ଦେଖିପାରୁଥିବେ, ବର୍ଷା ଫିରି ଫିରି ପକାଉଥିଲା। ତ ମା କାପୁଡ଼େଇଙ୍କ ଦର୍ଶନ କରି ଆମେମାନେ ଆସିଯାଇଥିଲୁ। ମା ଝାଡ଼ଖଣ୍ଡୀଙ୍କ ଦର୍ଶନ କରିଥିଲୁ ଏପଟ ସାଇଡ଼୍ରେ। ତ ତାପରେ ପୁରା ମନ୍ଦିର ପରିକ୍ରମା କରିଥିଲୁ। ମାଙ୍କ ସହିତ ମୁଁ ଆସିଥିଲି, ମାଆର ମୋର ଆସିଥିଲୁ ସାଙ୍ଗ ହେଇକି। ମା ଦକ୍ଷିଣକାଳୀଙ୍କୁ ଦର୍ଶନ କରିଥିଲୁ। ତାପରେ ମନ୍ଦିର ପୁରା ପରିକ୍ରମା କରିଥିଲୁ। ଦେଖିପାରୁଥିବେ, ବର୍ଷାରେ ପୁରା ପରିବେଶ କେତେ ଦେଖାହେଉଛି, ବହୁତ ସୁନ୍ଦର ବି ଦେଖାହେଉଛି। ଏପଟ ସାଇଡ଼୍ରେ ମା ମୁଣ୍ଡିଆ ମାରୁଛି ଆଉ ମୁଁ ପୁରା ମନ୍ଦିର ପରିକ୍ରମା କରିଥିଲି। ଚାରିକର ଯାକ ପୁରା ବର୍ଷା ପାଇଁ ପୁରା ବଢ଼ିଆ ସେ ଗଛର ପତ୍ର ନୂଆ କଅଁଳି ଯାଇଛି, ତ ବଢ଼ିଆ ଦେଖାହେଉଛି। ଏସବୁ ଏରିଆକୁ ବୁଲି ବୁଲି ଦେଖୁଥିଲି ବାରମ୍ବାର। ମା ସେପଟେ ଯେହେତୁ ଆସିନଥିଲା, ମୁଁ ଟିକେ ବୁଲାବୁଲି କରି ଦେଖୁଥିଲି ଚାରିକର ଯାକ। ତ ମା ଆସିଲା ପରେ ଆମେ ଦୁଇ ଜଣ ଯାଇଥିଲୁ, ମା କାଳୀଙ୍କ ଦର୍ଶନ କରିଥିଲୁ। ତାପରେ ଆମେମାନେ ଘରକୁ ଆସି ଯାଇଥିଲୁ। ତ ମାଆଙ୍କ ସହିତ ମୁଁ ଆଜି ଯାଇଥିଲି, ରୂପା ଯାଇନଥିଲା ମୋ ସାଙ୍ଗରେ, ସାଙ୍ଗ ହେଇକି ମାଆର ମୋର ପଳେଇଥିଲୁ। ମନ୍ଦିର ପୁରା ଖାଲି ଥିଲା। ତ ଦେଖିପାରୁଥିବେ, ମନ୍ଦିର କେହି ଲୋକ ନାହାନ୍ତି, ଯେହେତୁ ବର୍ଷା ହେଉଥିଲା, ପୁରା ଫାଙ୍କା ଥିଲା। ତାପରେ ଆମେ ଯାଇଥିଲୁ, ପ୍ରଭୁ ରାଧାକୃଷ୍ଣଙ୍କ ଦର୍ଶନ କରିଥିଲୁ। ତାପରେ ପଞ୍ଚମୁଖୀ ଦର୍ଶନ କରିକି ଆମେମାନେ ଘରକୁ ଆସିଯାଇଥିଲୁ। ଦେଖିପାରୁଥିବେ, ମନ୍ଦିରରେ ବିଶେଷ ସେମିତି କେହି ଲୋକ ନାହାନ୍ତି ଆଉ ବର୍ଷା ଫିରି ଫିରି ସେମିତି ସକାଳଠୁ ଆଜି ପକଉଛି। ସକାଳୁ ପୁରା ଲଗାତାର ବର୍ଷା ପକଉଛି। ତ ଘରେ ଭାଇ ଆଣିଛି ଇଟିଲି ତରକାରୀ, ଗଲେ ଖାଇ ପିଇ ଦେଇ ଆମେ ଦୋକାନ ବାହାରିଯିବୁ।
କ'ଣ କହୁଛୁ ସକାଳୁ ସକାଳୁ ଖାଇବାକୁ?
କିଛି ହେଇନି ଆରମ୍ଭ।
ଯିଏ କ'ଣ ଖାଉଛୁ? କ'ଣ ଖାଉଛୁ?
ଇଟିଲି, ବରା, ତରକାରୀ।
ଆଉ କ'ଣ? ଲଙ୍କା ଖାଉନୁ ଆଉ?
ପୋଡ଼ିଛି ତତେ କୁହେ, ଏତେ ଲଙ୍କା ଖାଅନି।
ଗାଣ୍ଡି ପୋଡ଼ିଛି।
ଖରାପ ଦେହ ପାଇଁ। ଏତେ ଗ୍ୟାସ୍ କରିଦେବ ତତେ ଦେଇନା, ଏତେ ଯୋଉ ଗ୍ୟାସ୍ କରିଦେବ ଯେ ତମେ ନ ଖାଇକି ଲାଗିବ ବହୁତ ଖାଇ ଦେଇଛି।
କଞ୍ଚା ଲଙ୍କା ଖାଇଲେ ଭଲ। ଏ ଗରମ କରିଥାନ୍ତି ନା ତରକାରୀ।
ମୁଁ ଜାଣିଛି ପୁରା ଥଣ୍ଡା ବୋଲି, ମୁଁ ଓଦାରେ ଜାଣିଲି ନା, ଖାଇଲି ତ। ଚାଟା ବସେଇଗଲେ ଯେ କରେଣ୍ଟ ପଳେଇଲା।
ଛୁଇଁ, ଆଳୁ, ବଡ଼ି, ବାଇଗଣ। ମୁଁ କହିଲି ବିଲାତି ପଡ଼ିନି ବୋଧେ, ପଡ଼ିଛି। ତରକାରୀ, ବାଇଗଣ ବିଲାତି ପୋଡ଼ା। ମା, ଜହ୍ନି ପଡ଼ିନଥିଲୁ? ମା, ଜହ୍ନି ପଡ଼ିନଥିଲୁ? ସବୁ ଖାଇ ଦେଇଛ?
ତୁ କହିଥିଲୁ ଜହ୍ନି ଖାଇବୁ?
କହିବି କ'ଣ?
ଯାହା କହିଥିଲି ସେ ମିଛ ହେଇଛି।
ତ କ'ଣ କରିବୁ? ନାହିଁ ତରକାରୀ ଟିକେ ଲୁଣ ପକେଇଲେ ତରକାରୀ ଅଲଣା ହେଇଛି ଆମର।
ତମର ହେଇଛି ଆଉ ମୋର ହେଇନଥିବ?
ତୋର ହେଇନଥିବ?
ନା ଆଉ।
ନା। ଦେ।
ତେଲ ପକେଇଲ?
ହଁ, ତୁ ପକେଇବୁ ତେଲ?
କିଣିକି ପିମ୍ପଳି, ଶୁଣ୍ଠି, ଗୋଲମରିଚ। ହଁ। ଏଇଟା ଦେଖୁଛୁ, ତୋ ମୁହଁ କାହିଁ ଦେଖାଯାଉନି? ଆଉ ଖାଇବା।
ରୂପା, ତୁ ଖାଇବୁନି?
ଉଷୁମ ହେଇକିରି ଚୁରା ହେବ କି ସେମିତି ଚୁରା ହେବ?
କାହାକୁ ଦେଖି ତୋ ଝିଅ?
ଖା ଖା, ମୋ ପାଇଁ ଯୋଡ଼ାଇ ରଖିଥିବୁ।
ଆଉ କଣ କହିଦଉଛି?
ନାଇଁ ନାଇଁ, ତୁ ମୋର ପାଟି ଫାଟି ନଗେଇଦେବୁ ରାଗ ଗୁରା।
କଣ ଛୋଟ ଛୁଆ।
ଦେ ମତେ।
ହାତ ଧୋଇକି ହାଁ କର।
ତୁ ଦେ ମ।
ନାଇଁ, ହାତ ଧୋଇକି ହାଁ କର।
ଏ ରାଗ ଦେଖୁଛୁ ମୋ ପାଟି ନା, ମୁଁ ହାତ ଧୋଇକି ଆସେ।
ହେଲୁ।
ଆଉ ରାଗ ଗୁରାକ।
ଏଇଟା ଦୁଷ୍ଟ।
ସାଧା ହେଇଥାନ୍ତା କି କିଛି ନାହିଁ।
ଟେଷ୍ଟ ଭୁଲିଗଲାଣି।
ହଁ, ଖାଉନା ଜମା ନା, ଟେଷ୍ଟ ଭୁଲିଗଲାଣି। ସାଇଜ ବହୁତ ଛୋଟ କରିଦେଲାଣି ମୁଁ ଟିକେ ଟିକେ। ହଁ।
ମୁଁ କରୁ, ଆମେ କଣ ଖାଉଛୁ ସବୁବେଳେ। କଣ ଲୋ?
ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି କରିଛି ମ୍ୟାଗି ଚାଉମିନ। ପରିବା ସବୁ କାଟିକି ରଖିଦେଇଛି। ଯୋଗାଯୋଗ ଷ୍ଟାର୍ଟ କରିଦେଲି। ତାକୁ ମ୍ୟାଗି ସେଠି ସିଝେଇ ସାଜେଇକି ରଖିଦେଇଛି। ହଁ।
ଭୋଗ ଆଉ ଖରାପ ହେଇଛି? ନାଇଁ, ଖରାପ ହେଇନି।
ଭୋଗ ନା ମ, ଖରାପ ହେଇନି। କାଚ ମୋ ପାଇଁ ଥୋଇଦେବି। ପରିବା ପକେଇ ଦେଇଛି, ଲୁଣ ପକେଇ ତାକୁ ହାଲକା ସିଝେଇ ନେବା, ପୁରା ହାଲକା ଫୁଲକା ସିଝେଇବା। ଏପଟେ ଆମର ପୁରା ରେଡ଼ି ହେଇଗଲା, ପୁରା ହୋଟେଲ ଷ୍ଟାଇଲରେ ଚାଉମିନ, ମ୍ୟାଗି ଚାଉମିନ। ଚାଲ ଖାଇବା। ମା ରାତିରେ ଘିଅ ବସେଇ ଦେଇ ତାଟିଆରେ।
ନା, କଥା ଖା।
ନାଇଁ ନାଇଁ, ମୁଁ ଖାଇବିନି ଝିଅ।
ଥରେ ଖାଉନୁ।
ନାଇଁ, ଖାଉଛି ଗୋଟେ ଜିନିଷ, ଆକୁ ଦିଟା ଖାଇଲିଣି।
ଦିଟା ଖାଇଲୁ?
ଆଉ।
କୋଉ ଦିଟା ଖାଇଲୁ?
ସେ ଗୋଟା ଖାଇଦେଲି, ଏ ଗୋଟା ଖାଇଲି।
ଫାଳେ ଖାଇଦେଲୁ। ଆଉ ତୁ ଏଡ଼େ ମିଛେଇ। ଫାଳେ ଖାଇଲା, ମୁଁ ଖାଇଲି ତିନିଟା, ମୁଁ ଖାଇଲି ଚାରିଟା, ଇଏ ଖାଇଲି ଦିଟା, କହୁଛି ମୁଁ ଦିଟା ଖାଇଲି।
କେଇଟା ଥିଲା କି?
ତିନିଟା ବା। ସାଙ୍ଗେ ସାଙ୍ଗେ ମିଛ କହିଦେଉଛୁ ନା? ଆଉ ଡେରି କଣ ମିଛ କହିବ ନା?
ଚାଇନିଜ୍ ସସ୍ଟା।
ନାଇଁ, ଖାଇବ ମୋମୋ ସସ୍, ଚାଇନିଜ୍ ସସ୍। ନାଇଁ ନାଇଁ ନାଇଁ, ଏତେ ପକାନା।
ସେଇଆ ଗୋଳେଇ ତାଟିଆରେ। ଯେ ଏମିତି ଗୋଳେଇଲେ କ'ଣ ହବ? ଏମିତି ଗୋଳଉନୁ, ଭିତରେ ଭିତରେ ଯିବ। ରାଗ ଲାଗିବ ସିକ୍ରେଟ୍। ଚାଇନା ବାଲା ଏଇନା ସସ୍ ପକେଇ ଖାଆନ୍ତି, ନାଲି ନାଲିଆ ସସ୍। ସେଇଥିପାଇଁ କହିଲି ଚାଇନିଜ୍ ସସ୍। ତାଙ୍କର ସେ ସସ୍ରେ ଖାଲି ଲଙ୍କା ଥାଏ, କ'ଣ ଥାଏ? ରସୁଣ ଲଙ୍କା ଥାଏ। ଲୁଣ କମିଗଲା, ଲଙ୍କା ପକେଇଦେଲାଠୁ। ଏଇଟା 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 ବଢ଼ିଆ ଲୁଣ ପକଉଛି।
ନା, କରୁଛୁ ଟିକେ ତୁ।
ମୁଁ ଆଜି ମ୍ୟାଗିଟା ଯେତେବେଳେ ପାଣିରେ ପକାନ୍ତିନି, ତରତରିକି କରିଛି, ମୋର ମନେ ନାହିଁ, ପାଣିରେ ପକେଇନି ଲୁଣ। ସେଥିପାଇଁ ସେଇଟା ମ୍ୟାଗିଟା ପୁରା ଅଲଣା। ଷ୍ଟଫିଂଟା ଠିକ୍ ଥିଲା।
ଜଲ୍ଦି ଖା।
ଜଲ୍ଦି ମାନେ କ'ଣ ଗିଳିଦେବି।
ଯିବାକୁ ନା ଭାଇ କତିକି?
କଣ କରିବି ଖାଏ?
ଭାଇ କତିକି ଯିବି।
ହେ, ଲୁଣ କହିଲା ମୋତେ ଗୋଳେଇଲାନି।
ବଢ଼ିଆ ଆଉ ଭଲ।
ତୁ ନେ, ଭଲ ଖା।
ନାଇଁ।
ମୁଁ ଖାଇବିନି।
ହଉ, ନାଇଁ, ଠିକ ଖାଇବ।
ମୁଁ ମାରିଦେଉଛି, ଖାଇବା କ'ଣ କରିବି?
ଏମିତି ହଉଛନ୍ତି, ଆସେନି, ଖାଇ ଆସେନି, ଖାଇବା କ'ଣ ସେ ଜାଣିନି ନା ମା। ହଁ, କହୁନୁ, ହଁ।
ଆଉ ତୁ ବାଧ୍ୟରେ କେମିତି ଯିବୁ, ଆଉ କଣ କରିବ?
ନାଇଁ, ତୋତେ ବାଧ୍ୟରେ କେମିତି ତୁ ଖା।
ନା, ଜମା।
କ'ଣ କରିବୁ ତୁ କହିବୁ ତ ଖା।
ମୁଁ ଜମା, ମତେ ଝିଅ ଇଏ କରନା, ମୁଁ ଖାଇବିନି ଜମା।
ଏବେ କହିବୁ କେତେ ନା?
ଏ ମୁଁ ଗଧେଇ ବେଲେଇ ଖାଉଛି।
ଖାଇ ଖାଇବୁ।
ଆଁ?
ଖାଇ ଆଉ ଖାଇବୁ।
ନାଇଁ ନାଇଁ, ଆଉ ଖାଇବିନି।
ଥରବା ଖାଇବିନି।
ଖାଇବୁ? ଲୁଣ ଖାଇବୁ? ଲୁଣିଆ କରୁଥିଲୁ, କହିଥିଲି ଲୁଣ ଖାଇବୁ।
କଲେ।
ଖାଇ ମୁଁ କହିଲି ଆଗ ମୁଁ ଖାଇବି। ଭାରି କଣ୍ଟା ତୁ ପକଉଥିଲେ ଯେତିକି ଦରକାର ନା ଆଉ ଆଗ ହେଇଗଲାଣି ଅଲରେଡ଼ି। ଲୁଣ ପକେଇ ଲୁଣିଆ କରିଦେଲୁ। ଖା, ଲୁଣ କରୁଛୁ, ଖା। ଭାଇ, ମୁଁ ଫଟେଇ ଦେବି। ଲୁଣ ପକେଇଥିଲି ତ ମୋତେ ଦେ। କହିଥିଲି ଲୁଣ ପକେଇବୁ। ମୁଁ ଓଜାଡ଼ି ଚାଲୁଛୁ, ଓଜାଡ଼ି ଚାଲୁଛୁ ବା ଲୁଣ ଖାଇଲା ଭଳିଆ।
ମତେ ଫଟେଇ ଆସେ।
ଫଟେଇଲେ ଦେଖିବୁ, ପୁରେଇ ଦେବି ଧରି ଚାମଚ।
ବାହା।